हाल हुआ तो पेल दिया, दोना को पेल दिया मेरा दोस्त ने। ରାସ୍ତା ଦେଖୁଛନ୍ତି ତ, ଭୟାନକ ରାସ୍ତା, ଭୟାନକ। ତାଙ୍କୁ ଫୋନ୍ ମାରିକି ପଚାରିଲା, ମୋତେ ଶୁଧୁଛନ୍ତି ଖାଲି, କିଛି ବୁଝୁନାହାନ୍ତି। ତ ଦେଖି କ'ଣ ହେଉଛି, ଲୋକେସନ୍ ଦେଲେ। ଜୟ ଶ୍ରୀରାମ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, କିଏ କ'ଣ କରୁଛି ଦେଖିବା। ଲିଜା ଏଠି ବସିକି କ'ଣ କରୁଛନ୍ତି? କିଛି କାମ ଧନ୍ଦା ନାହିଁ, ଆଉ କ'ଣ କରିବେ? ବସି ବସିକା ଶାଶୁ ବୋହୂ ଗପ ମାରୁଛନ୍ତି। ମା ତାଙ୍କର ରୋଷେଇ କରୁଛନ୍ତି। ଲିଜା ବସିକି ଟିକେ ଦେଖୁଛନ୍ତି କେମିତିକା ରୋଷେଇ ହୁଏ। ସେ ତ କିଛି ଶିଖିନାହାନ୍ତି ନା, ଅଳ୍ପ ସ୍ୱଳ୍ପ ଶିଖିଛନ୍ତି। ଏଇଠି ଆସିକି ସବୁ ଶିଖିବା ପାଇଁ ଚାହୁଁଛନ୍ତି। କିଛି କହିବା ପାଇଁ ଚାହୁଁଛନ୍ତି? ବଡ଼ ଜୋର ଭୋକ ଲାଗିଲାଣି, ମୋତେ ଖାଇତେ ଦିଅ। କ'ଣ ଖାଇବି କୁହ? କ'ଣ ହେଇଛି ଖାଇବା? ମ୍ୟାଗି ହେଲେ ଖାଇମି। ମୋ ପେଟର ମୂଷା ଦୌଡ଼ିଲାଣି। ଯେତେ ଶୀଘ୍ର ବନେଇକି ଦେବ, ମୁଁ ସେତେ ଶୀଘ୍ର ଖାଇମି। ହେଲା, ଏବେ ତ ପଖାଳ ଖାଇବନି, ଥଣ୍ଡା ଦିନିଆ ତ। ମ୍ୟାଗି ବନେଇନେ ମୁଁ ଖାଇବି, ନହେଲେ ମୋ ପାଇଁ ପ୍ରସ୍ତୁତି ହେବ ମ୍ୟାଗି। ମୁଁ ଏବେ ମ୍ୟାଗି ଖାଇମି, ଟେଷ୍ଟି ବାଲା ମ୍ୟାଗି ଖାଇବା। ପାଣି ଗରମ କରୁଛ, କର। ଏଠି କ'ଣ ତରକାରୀ କଷା ଚାଲିଛି। ଆଉ ଗୋଟେ ଲଗେଇଦିଅ, ଏଟା କାହିଁ ବାକି ରହିଲା? ଏକାଥରେ ତ ତିନି ହାତର ତିନିଟା ଜାଗାରେ ରୋଷେଇ ହବ। ଖାଇବା ଯେତେ ଶୀଘ୍ର ଦେଇ 9ଟା ବେଳକୁ ଶୋଇପଡ଼ିବା। ଲିଜା ଏବେ ମ୍ୟାଗି ରେଡ଼ି କରିଦେଇଛନ୍ତି। ବହୁତ ଶୀଘ୍ର ପେଟ ଭିତରକୁ ଯିବ। ଏବେ ଖାଇବା। ଆଉ ଆଜି ମାଛ, ଚିକେନ, ଚିଙ୍ଗୁଡ଼ି, ମ୍ୟାଗି। ମୋ ପାଇଁ ମ୍ୟାଗି ରେଡ଼ି ହେଇଯାଇଛି। ଲିଜା ଏବେ ନେଇକି ଆସିଛନ୍ତି। କ'ଣ ଏତେ ଖାଇବି, ପେଟର ଜାଗା ହେବନି ମୋର। ଆହୁରି ଟିକେ ବେଶୀ ଦରକାର ଥିଲା, ଖାଇଦିନେ ଏତେ ପେଟ ପୁରିବନି। କ'ଣ କରିବା, ହଉ ଖାଇଦେବା ଆଜି। ଇଏ ମୋ ଭାଗର ଭାଗ ପକେଇଦେଲା, ମୋତେ ପେଟ ପୁରିବନି। ଇଏ ଲାଷ୍ଟକୁ ଚାଲି ଆଇଲା ଖାଇ।
ମୁଁ ଖାଇବି।
ଆମେ ଆଜି ଯାହା ହେବା କଥା ଘର ହବ। ମୁଁ ତ ଘରେ ଆଜି ଟାଇମ୍ ଦେଇପାରିବିନି। ଆଜି ମୋ ଦୁଇଟା ସାଙ୍ଗ ଯେ ଗାଡ଼ି ଆଣିଛନ୍ତି, ଆଜି ପାର୍ଟି ଅଛି ଆମର, ସେଠିକି ଯିବା। ଆଜି ଆମର ସେଠି ପାର୍ଟି ହେବ। ପାର୍ଟିରେ ଆଜି କ'ଣ କ'ଣ ହେଉଛି ଦେଖିବା ଆଗକୁ। ସାଙ୍ଗମାନେ ଫୋନ୍ ମାରି ମାରି ଥକି ଗଲେଣି, ମୋ ଉପରେ ପୁରା ରାଗି ଚିଡ଼ି ଗଲେଣି। ଏବେ ଆମେ ବାହାରୁଛେ, ସାନ ଭାଇ ବାହାରୁଛୁ, ବବଲୁ ଯିବ, ମୁଁ ଯିବି। ସେଠି ଗଲେ କ'ଣ ହେଉଛି ଦେଖିବା। ତ ରେଡ଼ି ହେଲ? ରେଡ଼ି ହେଇଗଲେ ଯିବା ପାଇଁ। କାଳୁ ରେଡ଼ି ହେଇଯାଇଛି, ବବଲୁ ରେଡ଼ି ହେଇଯାଇଛି। ସେଠି ଗଲେ ଗାଧେଇବାର ପ୍ରୋଗ୍ରାମ୍ ଅଛି। ଅଲରେଡ଼ି ଗାମୁଛା ନେଇକି ଆମେ ବାହାରୁଛେ। ଆଉ ଅଲରେଡ଼ି ଲେଟ୍ ହେଇଗଲାଣି। ସିଏ ଆମ ପୁରା ରାଗିକି ପୁରା ମାନେ ଚିଡ଼ିଗଲେଣି। ଗଲେ ସେଠି କ'ଣ ହେଉଛି ଦେଖିବା। ଆମେ ସ୍କୁଟି ନେବାର ଥିଲା, ସ୍କୁଟି ନେବାନି, ମୋ ଘୋଡ଼ାକୁ ନେଇକି ଯିବା। ମୋ ଘୋଡ଼ା ବହୁତ ଦାନା ଖାଇଲା ପରେ ବି ସିଏ ଏବେ ବି ସୁସ୍ଥ ଅଛି। ମୋ ଘୋଡ଼ାକୁ ନେଇକି ଯିବାର ପ୍ରୋଗ୍ରାମ୍ ଚାଲିଛି। ଦେଖି କ'ଣ ହେଉଛି ଆଗକୁ। ପୁରା ରେଡ଼ି, ଚାଲ। କ'ଣ ଗାଡ଼ି ଚଲାଉଛ, ଜୁତା ବି ଖସି ଯାଉଛି। ବାହାରିଗଲେ, ଗଲେ ଦେଖାହବ କ'ଣ ହେଉଛି।
ଦେଖନ୍ତୁ, ଆମର ଆଖି ଆସୁଛି ଠେଲା।
ଭାଇ ମୁଁ ତାଙ୍କ ଗାଁକୁ ଏଣ୍ଟ୍ରି କଲେ, ଦେଖି କ'ଣ ହେଉଛି ଆଗକୁ। ଖାଲେ କହିଲେ ପତ୍ର ନେଇଯାଅ। ଅଲରେଡ଼ି ତ ରାଗିଛନ୍ତି, ଗଲେ ତାଙ୍କ ରିଆକ୍ସନ୍ କ'ଣ ଦେଖିବା। କେଉଁଠି କରିଛନ୍ତି ଲୋକେସନ୍ ମୁଁ ପାଉନାହିଁ, ତ ମୁଁ ତାଙ୍କୁ ଫୋନ୍ ମାରିକି ପଚାରିଲା, ମୋତେ ଶୁଧୁଛନ୍ତି ଖାଲି, କିଛି ବୁଝୁନାହାନ୍ତି। ତ ଦେଖି କ'ଣ ହେଉଛି, ଲୋକେସନ୍ ଦେଲେ।
ଆମେ ଗାଧେଇତେ ଆସିଥିଲେ ରବିବାର ଦିନ।
ଡେଞ୍ଜର ଜୋନ୍ ରାସ୍ତା ଦେଖାଉଛି, ଦେଖନ୍ତୁ ଆଗକୁ। ଏଗୁଡ଼ାକ ସବୁ ଆମ ଗାଁର ଚିଙ୍ଗିଡ଼ି ଘେରି ରାସ୍ତା। ଦେଖିବେ, ମଥା ଖରାପ ହେଇଯିବ ଏ ରାସ୍ତା। ତ ରାସ୍ତା ଦେଖୁଛନ୍ତି ତ, କେତେ ଖୁଙ୍ଖାର ରାସ୍ତା ଅଛି। ଦେ ଏଇ ଗୋଟାଣି ବାଟିଆ କାଟ, ଏଇ ଗୋଟାଣି ବାଟିଆ।
ଏଇପଟେ?
ହଁ, ସେଇପଟେ କାଟ। ଦେଖୁଛନ୍ତି ତ, ଆମେ କେତେ ଡେଞ୍ଜର ଜୋନ୍ ପାରିକି ଟିକେ ମାଂସ 2 ପିସ୍ ଆଉ ଭାତ ଖାଇବା ବୋଲି କେତେ ମେହନତ କରତେ ପଡ଼ୁଛୁ ଆମକୁ। ଦେଖୁଛନ୍ତି ତ, ଦେଖନ୍ତୁ ଭ୍ୟୁ, ନଜାରା କେରକ ଅଛି।
ଗାଡ଼ି ନେଇକି ଗଲା, ଆମକୁ ବୁଲେଇ ଦେଲା, କାହିଁକିନା ରାସ୍ତା ଠିକ୍ ନାହିଁ ନା, ତ କଣ୍ଟା ମଣ୍ଟା ଅଛି, ସେ ଆରାମସେ ଦେଖିକି ନେବ। ଆମେ ଫିଷ୍ଟ ଲୋକେସନ୍ ଆଜି ବହୁତ ଭଲ ଜାଗାରେ ଅଛି, ଚାଲନ୍ତୁ ଦେଖେଇବି। ସବୁ ସାଙ୍ଗମାନଙ୍କର ବି ଗାଡ଼ି ଠିଆ ହେଇଛି, ଆଗର ଗୋଟେ ଜଣଙ୍କ ଗାଡ଼ି ଥିଲା। ତ ଏଇ ଯାଉଛେ ତ ଡେଞ୍ଜର ଜୋନ୍ ଦେଖନ୍ତୁ, ଭ୍ୟୁ ଖାଲି ଦେଖନ୍ତୁ କେତେ ଭଲ ଭ୍ୟୁ। ଆମେ ପାରିବା ପାଇଁ ଆମ ପାଇଁ ବୋଟ୍ ବ୍ୟବସ୍ଥା କରାହେଇଛି, ବୋଟ୍ରେ ଆମେ ପାରିକି ଯିବା। ଦେଖନ୍ତୁ, ଦେଖୁଛନ୍ତି ତ ଭ୍ୟୁ। ଲୋକେସନ୍ ସେଣ୍ଡ କରୁଛନ୍ତି। ରାସ୍ତା ଦେଖୁଛନ୍ତି ତ, ଭୟାନକ ରାସ୍ତା, ଭୟାନକ। ସାଙ୍ଗମାନେ ଏଠି ପୁରା ପ୍ରସ୍ତୁତି ଚଲେଇଛନ୍ତି, ମୋ ଉପରେ ପୁରା ପିକଅପ୍, ଆଉ ମୋତେ ମାରିବେ ବୋଲି ହେଉଛନ୍ତି। ଆମ ବଳୁ ଭାଇ ପିଆଜ କାଟିକି ପୁରା ଓକେ କରିଦେଇ ସାରିଲେଣି। ସାଗର ବାବୁ ଏଇ ଚଲେଇଛନ୍ତି, ସିଏ ବି ଛଡ଼େଇବା। ଆଉ ଦନା ଆଜି ମୁହଁ ଧୋଇଛ ନା ତମେ ଯେ ଚୁଲିଟା ନଗଉଛ? ହଉ ଚଲା ଚଲା, ସଂସ୍ଥା ଚାଲୁ। ପରେଶ ବାବୁ ବି ପିଆଜ ଛଡ଼ଉଛନ୍ତି।
ତୁ ଛାଡ଼େ, ତାତିଗଲି।
ବ୍ଲୁଟୁଥ ଗାଡ଼ି ନାହିଁ।
କାଇଁ ଦେଖ, କିଛି ହେଲା।
ଡିଜାଣ ଡିଜାଣ, ଇଏ ବ୍ଲୁଟୁଥର କିଛି କାମ ହବନି। ଡିଜାଣ ଦେ ତ ସାଲଡ଼ କାମ କାହିଁକି ପରେ ସରୁନି ଏତେ ମୁଁ ଜାଣାନି। ଶୀଘ୍ର ଶୀଘ୍ର ଷ୍ଟାଣ୍ଡ ମାଣ୍ଡ ଆଣିକି ସବୁ ରେଡି ହେଇଗଲାଣି, ନାଚ ଶୀଘ୍ର କୁଇକ୍। ବଳୁ ଭାଇ ଆମର ହେଉଛନ୍ତି ଆଜି ରୁଷିଆ। ଆପଣଙ୍କର ଯଦି କାହାର ରୋଷେଇ କାମରେ ଆସିବେ, ତାଙ୍କ ନମ୍ବର ମୁଁ ଦେଇଦେଉଛି, କଲ୍ କରିବେ, ଇଏ ଯିବେ ତ ଆପଣଙ୍କର ରୋଷେଇ କରିଦେବେ।
ଘୋଡ଼ା ମୋ ଉପରେ ପକେଇଲା କି?
ସେଠି ପୁରା ମାନେ ମଜାମସ୍ତି ଚାଲିଛି, କଥାବାର୍ତ୍ତା ଆପଣ ତ ଜାଣିଥିବେ ସାଙ୍ଗସାଥିରେ କେମିତିକା ହୁଏ ସବୁ ମଜାମସ୍ତି, ତ ସେଠି ଚାଲିଛି। ମୁଁ ଟିକେ ପଳେଇ ଆଇଲି, ଏଠି ଠିଆ ହେଇଛି, ଆଉ କ'ଣ କରିବା। ତ ରୋଷେଇ ହେଲେ ଖାଇବା, ଖାଇଦେଇକି ଘରକୁ ଯିବା। ତାପରେ ଆଜି ରାତିରେ ବି ଘର ପାଖର ଟୁର୍ଣ୍ଣାମେଣ୍ଟ ଅଛି ବ୍ୟାଡ଼ମିଣ୍ଟନର, ମୁଁ ବବଲୁ ମୋ ପାର୍ଟନର ଅଛି, ତ ଆମେ ଖେଳିବା, ଯିଏ ଫାଇନାଲ୍ ନେବ ନେବ, ଦେଖିବା ଆଉ। ତ ଚାଲିଛି ଏଇଆ। ଆଉ ଆଜି ଫିଷ୍ଟର କାରଣ ହେଉଛି ଏ ଭାଇ ଗୋଟେ ବାଇକ୍ ଆଣିଛନ୍ତି, ତାଙ୍କ ନାଁ ହେଉଛି ଜୟଦେବ।
ବୁଡ଼େଇବୁନି।
ଆଉ ଏ ଭାଇ ନାଁ ହେଉଛି ଦନାର୍ଦ୍ଦନ। ଇଏ ଗୋଟେ ସ୍କୁଟି ଆଣିଛନ୍ତି ଦୁର୍ଗା ପୂଜାରୁ, ପ୍ରେସର ପଡ଼ିଲା ପରେ ଆଜି ଦେଇଛନ୍ତି ଫିଷ୍ଟ ଖାଇବା ପାଇଁ। ରେଡି ହେଇଗଲା, ଏବେ ମାଂସ ଛାଡ଼ା ହବ, ତ କଷା ହେଲେ ଖାଇବା। ଆଉ ମାଂସ ଆମର ଛଡ଼ା ହେଇଗଲାଣି, ଚାଲିଛି କଷା। ଏ ବଡ଼ ଭାଇ ଶୀଘ୍ର କର, କ'ଣ କରୁଛ? ବିଶୁ ତମେ ଗାଧେଇବନି କି?
ନା, ମୁଁ ଗାଧେଇକି ଆସିଛି।
ଘରୁ ଗାଧେଇକି ଆସିଛ ନା?
ଥାଳି ନେଲା ବେଳକୁ ପଡ଼ିଛି।
ଯାଉଛୁ ଯାଉଛୁ ର। ଏଇଠି କିସ ଖାଲି ଏତିକ ମୋବାଇଲ ନା ଆଉ ମୋବାଇଲ କାହିଁ? ମାନେ ଫିଷ୍ଟ ଖାଇଲେ ପ୍ଲସ୍ ନଈର ଏଠି ଆମ ସାଙ୍ଗମାନେ ସବୁ ଗାଧଉଛନ୍ତି। ଫିଷ୍ଟ କରତେ ଆସ, ପୁରା ଏନ୍ଜୟ କରା ଚାଲିଛି। ସାଗର ବୁଡ଼ି ପଡ଼, ବୁଡ଼ି ପଡ଼। ସବୁ ସାଙ୍ଗମାନେ ଗାଧଉଛନ୍ତି। ଜୟଦେବ ଗୋଟେ ଡୁବକି।
ମାରିବନି ନା।
ହେଇ ଜୟ ଶ୍ରୀରାମ। ଉଠି ପଡ଼, ଉଠି ପଡ଼। ପାଣି ବଢ଼ିଲା, ପାଣି ବଢ଼ିଗଲା। ମାଂସ ରେଡି ହେଇଗଲାଣି। ଏମାନେ ଭୋକ ନ ସମ୍ଭାଳି ପାରିକି ଖାଇବା ପାଇଁ ଷ୍ଟାର୍ଟ କରିଦେଇ ସାରିଲେଣି। ସାଉଣ୍ଡ ଆଉ ଟିକେ ଦିଅ। ଘର ଚାଲି ଯିବି। ସାଲାଡ଼ ବି ରେଡି ହେଇଯାଇଛି। ଖାଇବା ପୁରା ପ୍ରସ୍ତୁତି ରେଡି। ଚିନୁ ବାବୁ ଭାତ ବଢ଼ା ଚଲେଇଛନ୍ତି, ତରକାରୀ ବି ରେଡି। ବଳୁ ଭାଇ ରୋଷେଇ କରୁଛ, ଆସ ଖାଅ, କିଛି ତ କୁହ ଖାଇକି ଖରାପ ହେଲା କି ଭଲ ହେଲା ଟିକେ ଟେଷ୍ଟ କର। ହଁ ଆଗେ ବଳୁ ଭାଇ ଖାଅ।
ସେଇଠି ବାଡ଼ି ଦିଅ, ଖିଆ ଷ୍ଟାର୍ଟ ହେଇଯିବ। ଫୁଲ୍ ଏନ୍ଜୟ କରା ଚାଲିଛି। ସେଇ ଛୁଆଟା ବାବାର ଗାଈ ଫୁଙ୍ଗାଇକି ଅଛି, ଦେଖୁଛ ନା ତା ପେଟ କେତେ ଗୋଟେ ହେଲାଣି। ଖାଲି ଖାଇବ ଖାଇବ, ହଁ ହଁ ଡାକିବ। ଆଜିକା ପାଇଁ ଫିଷ୍ଟ ସରିଗଲା। ତ ଘର ପାଖକୁ ଗଲେ କ'ଣ କରୁଛନ୍ତି ଦେଖିବା। ଆଜି ଘର ପାଖରେ ଟୁର୍ଣ୍ଣାମେଣ୍ଟ ଅଛି, ତ ଏଠିକା ପାଇଁ ଦି ଏଣ୍ଡ ହେଇଗଲା। ତ ଘର ଗଲେ ଦେଖିବା କ'ଣ ହେଉଛି ନାହିଁ। ଆମର ଖାଇବା ବି ସରିଗଲା, ତ କେହି ନାହାନ୍ତି। ବାସନ ବି ମଜା ହେଇଗଲା, ଭାଇମାନେ ମାଜି ସାରିଲେଣି। ତ ବଳୁ ଭାଇ ସିଏ ରୋଷେଇ ବି କରିଲେ, ସିଏ ବାସନ ବି ମାଜିଲେ ସିଏ। ବଳୁ ଭାଇ,
ଚାଲ ଚାଲ ଚାଲ।
ଭାଇ ବହୁତ ଆଜି ଆମକୁ ହେଲ୍ପ କରୁଛନ୍ତି। ବଳୁ ଭାଇ କିଛି କହିବା ପାଇଁ ଚାହିଁବେ? ବଳୁ ଭାଇ କିଛି କହିବ?
ନା, କିଛି କହିପାରିବିନି।
ବଳୁ ଭାଇ ବହୁତ ଆମକୁ ହେଲ୍ପ କରୁଛନ୍ତି। ଏତେ ଯେ ହେଲ୍ପ କରୁଛନ୍ତି ଆମେ ସୁଧି ପାରିବାନି। ବିଦାୟ ନେଲେ, ଚାଲିଲେ ଘରକୁ। ସବୁ ଏନ୍ଜୟ କରିସାରିଲେଣି ହେଲା। ଏସବୁ ବାଏ ବାଏ, ଟେକ୍ କେୟାର। ଭାଇମାନେ ଫିଷ୍ଟର ବିଦାୟ ହେଲା। ତ ଏଇ ଘରକୁ ଆମେ ଗଲେ ତ दोना ये क्या हाल हुआ, तो पेल दिया दोना को, पेल दिया मेरा दोस्त ने। ଫିଷ୍ଟ ସାରିକି ଆସିଲା ପରେ ଘର ପହଞ୍ଚିକି ଫ୍ରେଶ୍ ହେଇକି ରେଡ଼ି। ମାନେ ମୋର ଟିକେ ଲେଟ୍ ହେଲା ବୋଲି ବବଲୁ ଆସିଛନ୍ତି ମୋତେ ଡାକିବା ପାଇଁ, ଭାଇ ଚାଲ ଗଲେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ। ତ ବବଲୁ ଆସିଛନ୍ତି ଡାକିବା ପାଇଁ, ଏବେ ଯିବା ଖେଳ ପାଖରେ କ'ଣ ହେଉଛି ତ ଦେଖିବା। ତାପରେ ଆଜି ପିଇସା ଆସିଛନ୍ତି, ଚାଲନ୍ତୁ। ମୋ ଉପରେ ଟିକେ ରାଗି ଯାଇଛନ୍ତି, ତାଙ୍କ ଝିଅ ଜନ୍ମଦିନକୁ ଯାଇନଥିଲି। ତ ଚାଲନ୍ତୁ ତାଙ୍କ ମତାମତ ନେବା। ପିଇସା ଆସିଥିଲେ, ପିଇସା ଚା ପିଇ ସାରିଲେଣି, ବସିଛନ୍ତି, ମୋ ଉପରେ ରାଗି ଯାଇଛନ୍ତି। ଅପା ବି ଆସିଥିଲେ, ମୋ ଉପରେ ରାଗି ଯାଇଛନ୍ତି, ଚା ପିଇ ସାରିଲେଣି। ଆଉ ଲିଜା ତ ଏଇଠି ଠିଆ ହେଇଛନ୍ତି, ମା ବି ଚା ପିଇକି ବସିଛନ୍ତି। ବୁଢ଼ୀମା ତ ବସିକି କାମ ଧନ୍ଦା ନାହିଁ, ଖାଲି ହସିବେ ସିଏ। ଓପନ ବି ଆସିଛନ୍ତି ଡାକିବା ପାଇଁ। କ'ଣ ଗନେ ଖେଳିବା? ତୁ ଆମେ ଜିତିବା ନା ହାରିବା କହ?
ଜିତିବା।
ଚାଲ ଜିତିକି ଦେଖେଇବା। ଆ ବବଲୁ ଆସ।
ଧୈର୍ଯ୍ୟ ଆଜି ନ ଖସାଅ।
ତ ମୁଁ ଆଇଲା ବେଳକୁ ଛୁଆମାନେ ହାଲକା ଫୁଲକା ଖେଳ କରିଦେଇଛନ୍ତି। ତ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇନାହିଁ। ଶଙ୍କର, କ'ଣ ଖେଳ ଭଲ ଚାଲିଛି? ଟୁର୍ଣ୍ଣାମେଣ୍ଟ ତ ହେଇନାହିଁ।
ମୁଁ କହୁଛି, ମୁଁ ଗୋଟେ ପାର୍ଟନର ମାନ।
ପାର୍ଟନର ନାହିଁ ନା ତୋର?
ମୁଁ ଏଇ ଫୋନ୍ କରିଥାନ୍ତି ତୋ ମୋବାଇଲ ପୁରା।
ହଁ ନା, ହଉ। ତ ଆମର ଏବେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିବା। ତ ଆଗକୁ ଦେଖିବା କ'ଣ ହେଉଛି, କିଏ ଫାଇନାଲ୍ ଆଜି ନେବ ଖେଳର। ଲିଗ୍ ଏତେ ମୁଞ୍ଜା ବି ସରିନାହିଁ, ଲିଗ୍ ମ୍ୟାଚ୍ ତ ଚାଲିଛି। ଆଉ 2ଟା ମ୍ୟାଚ୍ ପରେ ସେମିଫାଇନାଲ୍ ଷ୍ଟାର୍ଟ ହେବ। ଜଣାପଡ଼ୁନି ଏତେ ମୁଞ୍ଜା କିଏ ଫାଇନାଲ୍ ଯିବ ବୋଲି କି ସେମିଫାଇନାଲ୍। ଏତେ ମୁଞ୍ଜା ଖେଳ ଷ୍ଟାର୍ଟ ହେଇନାହିଁ, ହେଲା ପରେ ଜଣାପଡ଼ିବ। ଖେଳ ତ ଚାଲିଛି। ଆଉ ସେମିଫାଇନାଲ୍ ଫାର୍ଷ୍ଟ ମ୍ୟାଚ୍ ସରିଗଲାଣି, ଏଇଟା ସେକେଣ୍ଡର ପଡ଼ିଛି। ଏଟା ଯିଏ ଜିତିବ ଡାଇରେକ୍ଟ ଫାଇନାଲ୍ ପରେ ଖେଳ ହେବ। ତ ଖେଳର ବହୁତ ମଜାମସ୍ତି ହେଲେ, ତ ଆମେ ବି ଫାଇନାଲ୍ ନେଇ ନେଲେ। ତ ଏଗନେଷ୍ଟ ସେମାନେ ତ ହାରିଗଲେ। ଆଉ ଟାଇମ୍ ଆଜି ବି ସେଇ 10ଟା ହେଇଗଲାଣି। ତ ଖାଇବା ପିଇବା ସରିଗଲାଣି, ତ ଏବେ ଶୋଇବା। All good night.